ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଆମେମାନେ ପରମେଶ୍ୱରଙ୍କ ବାକ୍ୟକୁ ଦେଖିବା। ଆଉ ବର୍ତ୍ତମାନ ଆମେ ଲୂକ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 25ରୁ 37 ପଦରେ ଥିବା କାହାଣୀ ବିଷୟରେ ଆମେ କଥାଭାଷା କରିବା। ସେ ଜାଗାରେ ଆଉ ଜଣେ ଶାସ୍ତ୍ରଜ୍ଞ ଅଛି, ଯିଏକି ଯୀଶୁଙ୍କ ପାଖକୁ ଯାଇକି କହୁଛି। ସେ ପ୍ରଥମ ପଦରେ ଲେଖା ଅଛି, ଆଉ ଦେଖ, ଜଣେ ବ୍ୟବସ୍ଥାଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାହାକୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖାଅଛି? ତୁମ୍ଭେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତ ଏ ପ୍ରସଙ୍ଗ ନେଇକରି ଯେତେବେଳେ ସେ ବ୍ୟବସ୍ଥା ଶାସ୍ତ୍ର ଯୀଶୁଙ୍କ ପାଖକୁ ଗଲେ, ତ ଯୀଶୁ ତାଙ୍କୁ ଶାସ୍ତ୍ର କିପରି ପଢ଼ୁଛ, କେମିତି ବୁଝୁଛ ବୋଲି ତାଙ୍କୁ ପ୍ରଶ୍ନ ପଚାରିଲେ। ତ ସେ ଜାଗାରେ ଯୀଶୁ ଏଇ ପ୍ରସଙ୍ଗ ଉପରେ ନେଇକରି ଯୀଶୁ ତାଙ୍କୁ ଗୋଟେ ଉଦାହରଣ ଦେଲେ। ଜଣେ ଲୋକ ଜିରୁସାଲମରୁ ଜିରିଖକୁ ଯାଉଥିଲା ବେଳେ ସେ ରାସ୍ତାରେ ଆଉ ଡକାୟତମାନଙ୍କର ହାବୁଡ଼ରେ ପଡ଼ିଲା। ତ ଡକାୟତମାନେ ତାକୁ ଧରିଲେ ଆଉ ମାଡ଼ ମାରିକିରି ତାର ଲୁଗାପଟା ଛଡ଼େଇ ନେଇଗଲେ, ପୁଣି ଦରମରା ଅବସ୍ଥାରେ ତାକୁ ସେ ଜାଗାରେ ଛାଡ଼ିକି ଚାଲିଗଲେ। ତ ସେ ଜାଗାରେ ସେ ଦେଇକିରି ସେଠି ସେ ରାସ୍ତା ଦେଇ ପ୍ରଥମେ ଜଣେ ଯାଜକ ଯାଉଛି, ତାପରେ ଜଣେ ଲେବୀୟ ଯାଉଛି। କିନ୍ତୁ ଏ ଦୁଇ ଜଣ ଯାକ ସେ ଦରମରା ଲୋକ ପ୍ରତି କିଛି ଦୟା ପ୍ରକାଶ ନ କରି ସେମାନେ ନିଜ ନିଜ ବାଟରେ ଚାଲିଗଲେ। କିନ୍ତୁ ପରେ ଜଣେ ଶମିରୋଣୀ ବ୍ୟକ୍ତି ଯାଉଛି, ତାଙ୍କୁ ଦେଖୁଛନ୍ତି। ଦେଖିଲା ପରେ ତା ପ୍ରତି ଦୟାରେ ବିଗଳିତ ହେଇ ତା ନିକଟକୁ ଯାଇକିରି ତାର ସେବା ଶୁଶ୍ରୂଷା କରୁଛନ୍ତି। ଯଦି ଆମେ ସେଠି ଦେଖୁଛୁ ଯେ 32, 33 ପଦ ଯଦି ଆମେ ଦେଖିବା, ସେଇ ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନି ଯାଇ ତାହାର ସେବା ଶୁଶ୍ରୂଷା କଲେ। ତ ଏ ଜାଗାରେ ଯଦି ଆମେ ଦେଖୁଛୁ, ଏ ଯେଉଁ ଦରମଲା ଅବସ୍ଥାରେ ପଡ଼ିଥିବା ଲୋକ ଆଉ ଜଣେ ସେଠି ଯଦି ଦୁଇ ଜଣ ତାଙ୍କୁ ଭେଟୁଛନ୍ତି, ଜଣେ ଯାଜକ ଆଉ ଜଣେ ଲେବ୍ୟ, କିନ୍ତୁ ଏମାନଙ୍କ ଦ୍ୱାରା ସେ କିଛି ବି ସାହାଯ୍ୟ ପାଇପାରୁନାହିଁ। ଧର୍ମ ବାଇବଲରେ ଯାଜକମାନେ ହେଉଛନ୍ତି ପାପ କ୍ଷମା କରିବାର ଅଧିକାର ତାଙ୍କର ଅଛି। ଲେବ୍ୟମାନେ ହେଉଛନ୍ତି ବ୍ୟବସ୍ଥା ଦେବା ଲୋକମାନେ। କିନ୍ତୁ ଏମାନେ ବ୍ୟବସ୍ଥା ଦ୍ୱାରା ସେ ତାହାକୁ ରକ୍ଷା କରିପାରିଲେ ନାହିଁ, କିମ୍ବା ତା ସେଇ ପାପ କ୍ଷମାର କାର୍ଯ୍ୟ ଯେଉଁମାନେ ଲେବ୍ୟମାନେ କରୁଛନ୍ତି ଆଉ ସେ ଯାଜକମାନେ କରୁଛନ୍ତି, ତା ଦ୍ୱାରା ମଧ୍ୟ ତାହାକୁ ଉଦ୍ଧାର ସେ କରିପାରିଲେ ନାହିଁ। କିନ୍ତୁ ଶେଷରେ ଜଣେ ଶମିରୋଣୀ ବ୍ୟକ୍ତି, ଯିଏକି ତୁଚ୍ଛନୀୟ ଲୋକ, ଯାହାକି ସମାଜରେ ଘୃଣିତ ବୋଲି ଲୋକେ କହନ୍ତି, ସେଇ ପ୍ରକାର ଲୋକ ଯେତେବେଳେ ସେ ରାସ୍ତା ଦେଇ ଗଲେ, ତାଙ୍କୁ ଭେଟିଲା ପରେ ତାକୁ ଉଦ୍ଧାର କରୁଛନ୍ତି। ସେ ଜାଗାରେ ଯଦି ଆମେ ଭଲିକି ଦେଖିବା, ପ୍ରଥମେ ତା ନିକଟକୁ ଗଲେ, ତାପରେ ତାହାକୁ ଦେଖିଲେ, ତା ପାଖକୁ ଯାଇକରି ତୈଳ ଢାଳିଲେ, ଦ୍ରାକ୍ଷରସ ଢାଳିଲେ, ଆଉ ତାପରେ ପଟି ବାନ୍ଧିଲେ, ଆଉ ଆପଣା ବାହନ ଉପରେ ବସେଇକି ନେଲେ, ବସେଇକିରି ପାନ୍ଥଶାଳାକୁ ନେଲେ, ସେଠି ତାର ସେବା କଲେ। ଆଉ ଶେଷରେ ପାନ୍ଥଶାଳାର ମାଲିକକୁ 2 ଟଙ୍କା ଦେଇକରି ଚାଲିଗଲେ। ପୁଣି କହିଲେ, ଆଉ ତୁମେ ୟାର ସେବା ଶୁଶ୍ରୂଷା କର, ଯାହା ବଳକା ଖର୍ଚ୍ଚ କରିବ, ଅଧିକା ଖର୍ଚ୍ଚ କରିବ, ମୁଁ ବାହୁଡ଼ି ଆସିଲା ପରେ ସେ ସମସ୍ତ ତୁମକୁ ମୁଁ ପରିଶୋଧ କରିବି। ତ ଏଠି ଯେତେବେଳେ ସେ ବ୍ୟବସ୍ଥାଶାସ୍ତ୍ରଜ୍ଞ ପଚାରୁଛନ୍ତି, ତ ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ତ ଆଜିକାର ଯଦି ଲୋକମାନଙ୍କୁ ଆମେ ଦେଖିବା, ତାହେଲେ କାମ ଉପରେ, କର୍ମ ଉପରେ ଲୋକମାନେ ନିର୍ଭର କରୁଛନ୍ତି। ଆଉ ଭଲ କାମ କରିବା ଦ୍ୱାରା ଆମେ ସେଠି ପରିତ୍ରାଣ ପାଇବା, ଭଲ ସେବା ଉପାସନା କରିବା ଦ୍ୱାରା, ବେଶୀ ପ୍ରାର୍ଥନା କରିବା ଦ୍ୱାରା, କି ଉପବାସ କରିବା ଦ୍ୱାରା, କି ଦଶମାଂଶ ବେଶୀ ଭଲ କି ଦେବା ଦ୍ୱାରା, କି ଅଧିକ ଚର୍ଚ୍ଚରେ ଦାନ ଦେବା ଦ୍ୱାରା ସେଠି ଯଦି ପରିତ୍ରାଣ ପାଇବା ବିଷୟ ସେମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ଶାସ୍ତ୍ର ସେଇଟା ସେଇ ପ୍ରକାର ଭାବରେ ମତ ପ୍ରକାଶ କରେ ନାହିଁ, ସେଇ ପ୍ରକାର ଭାବରେ ମତ ଦିଏ ନାହିଁ। କାରଣ ସେଠି ଲେଖା ଅଛି 3ର 20 ପଦରେ ଯଦି ଆମେ ଦେଖିବା, ରୋମୀ ପୁସ୍ତକ 3ର 20 ପଦ ଟିକେ ଦେଖିବା, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ କେହି ଗଣିତ ହୁଅନ୍ତି ନାହିଁ ଲେଖା ହେଇଛି। ଟିକେ ଦେଖିବା। ମୁଁ ସଙ୍ଗେ ସଙ୍ଗେ।
କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ତ ବ୍ୟବସ୍ଥା ପାଳନ କରିବା ଦ୍ୱାରା, ତ ଭଲ କାମ କରିବା ଦ୍ୱାରା ଏଇ ବାଇବଲ ପ୍ରକାଶ କରେ ଯେ କୌଣସି ଲୋକ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। ତ ସେଥିପାଇଁ ଆଉ ଏଇ ପରିପ୍ରେକ୍ଷୀରେ ଏଇ ଲୋକଟା କହୁଛି କ'ଣ, ମୁଁ କ'ଣ କଲେ ମୁଁ ଧାର୍ମିକ ପାଇବି, ଧାର୍ମିକ ଜୀବନ ଯାପନ କରିପାରିବି ଆଉ ଅନନ୍ତ ଜୀବନ ପାଇବି? ତ ଆଜି ସମସ୍ତଙ୍କର ଚିନ୍ତା ଆଉ ଚେଷ୍ଟା ରହିଛି ଯେ ମଲା ପରେ ଲୋକମାନେ କେମିତି ନା ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବାକୁ ହେବ। ଏହାର ସତ୍ୟତା ନ ବୁଝିକି ଲୋକମାନେ ଆଜି ବିଭିନ୍ନ ପ୍ରକାର ଭଲ କାମ କରିବାରେ ବ୍ୟସ୍ତ ଥାଉଛନ୍ତି ଆଉ ଭଲ ଉପାସନା କରିବା ନିମନ୍ତେ ସେମାନେ ବ୍ୟସ୍ତ ଥାଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଶାସ୍ତ୍ର ସେ ପ୍ରକାର ପ୍ରକାଶ କରେ ନାହିଁ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ସେଠି ଧାର୍ମିକତା ଆସେ ନାହିଁ ବୋଲି ଶାସ୍ତ୍ର ଆଉ ସ୍ପଷ୍ଟ ଭାବରେ ପ୍ରକାଶ କରୁଅଛି। କେବଳ ତାହେଲେ କେମିତି ଧାର୍ମିକତା ପ୍ରକାଶ ପାଇବ? ଆମେ ଯଦି 5 ପର୍ବର 1 ପଦରେ ଦେଖିବା, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ ଲେଖା ହେଇଛି। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଲେଖା ହେଇଛି। ତ ବିଶ୍ୱାସ ଦ୍ୱାରା ଜଣେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ଲୋକ ଧାର୍ମିକ ବୋଲି ଗଣିତ ହେବ ବୋଲିକି ଶାସ୍ତ୍ର ପ୍ରକାଶ କରେ। କିନ୍ତୁ ସେଟାକୁ ଗ୍ରହଣ ନ କରି ଲୋକମାନେ ଆଜି କର୍ମ ଉପରେ ନିର୍ଭର କରୁଛନ୍ତି। ତ ବାଇବଲରେ ଯଦି ଆମେ ଦେଖିବା, ତ ଏଠି ସମସ୍ତେ ତ ପାପ କଲେ ଲେଖିଛନ୍ତି। ପାପ କଲେ ତାର ଅର୍ଥ ପାପ କେମିତି ହେବ? ସମସ୍ତେ ପାପ କରିଅଛନ୍ତି ଆଦମଙ୍କ ଦ୍ୱାରା। ଆଦମଙ୍କ ଠାରୁ ସମସ୍ତେ ପାପୀ ବୋଲି ସମସ୍ତେ ଦୋଷୀକୃତ ହେଇଛନ୍ତି। ସେଥିପାଇଁ ସେଇ ରୋମୀ 3 ପର୍ବର 23 ପଦରେ କ'ଣ ଲେଖା ହେଇଛି? ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି। ଈଶ୍ୱରଙ୍କ ଠାରୁ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିଛନ୍ତି, ଈଶ୍ୱରଙ୍କ ଠାରୁ ଗୌରବ ରହିତ ହୋଇଛନ୍ତି। ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କର ଗୌରବରୁ ସେମାନେ ବିଚ୍ଛିନ୍ନ କରାଯାଇଅଛନ୍ତି। ଅର୍ଥାତ୍ ପାପ ଥାଇକରି ଜଣେ ଲୋକ କେତେ ବି ଭଲ କାମ କଲେ ମଧ୍ୟ ଆଉ ସେ ଭଲ କାମ ତାର ଦେଖାଯିବ ନାହିଁ। ଯେପରି ଆମେ ଯଦି ଦେଖିବା, ଗୋଟେ ଗିଲାସ ପାଣିରେ, ଭଲ ପାଣିରେ କିଛି ଗୋଟେ ମଇଳା ଜିନିଷ ପକାଇଦେବା, ଯେଉଁ ପାଣି କି ଭଲ ପାଣି ଥିଲା, ଆମେ ପିଇବା ପାଇଁ ପିଇଥାନ୍ତେ ତାହା, କିନ୍ତୁ ଯେତେବେଳେ ମଳି ଜିନିଷ ସେଠି ପଡ଼ିଲା, ଅଳ୍ପ ମଳି ଜିନିଷ ପଡ଼ିଲେ ମଧ୍ୟ ସେଇଟା ଦୂଷିତ ହେଇଥିବାରୁ ସେଇଟା ଆଉ ପିଇବା ଯୋଗ୍ୟ ପାଣି ହେଇପାରିଲା ନାହିଁ। ସେଇ ପ୍ରକାର ଭାବରେ ଆମେ ଯେତେ ଭଲ କାମ କଲେ ମଧ୍ୟ ଆମେ ସେ ଜାଗାରେ ଯଦି ଆମ ପାଖରେ ପାପ ଟିକେ ବି ଅଛି, ଅର୍ଥାତ୍ ଆମେ ପାପ କରୁ କି ନ କରୁ, ଜଣେ ଲୋକ ଦ୍ୱାରା ଯେମିତି ପାପ ଜଗତରେ ପ୍ରବେଶ କଲା, ତ ସମସ୍ତେ ପାପ କଲେ ଶାସ୍ତ୍ର ଯେ ପ୍ରକାର ପ୍ରକାଶ କରୁଛି, ସେଥିପାଇଁ ଈଶ୍ୱରଙ୍କ ଗୌରବରୁ ଆମେ ରହିତ ହୋଇଯାଇଛୁ। ସେଥିପାଇଁ ଆମର କର୍ମ ଦ୍ୱାରା ସେଠି ଆଉ କ'ଣ ଧାର୍ମିକ ଗଣିତ ହେବା ନିମନ୍ତେ ପ୍ରଭୁଙ୍କ ଦୃଷ୍ଟିରେ ସେଠି ସମ୍ଭବ ନାହିଁ। ଏପରି ଲେଖା ହେଇଛି 21 ପଦରେ, ସେଇଠି ରୋମୀ 3ର 21 ପଦରେ ଲେଖା ହେଇଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି। ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛି ଯେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ଜଗତରେ ପ୍ରକାଶ ହେଇଛି। ଈଶ୍ୱରଙ୍କ ଧାର୍ମିକତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିଛନ୍ତି ଯେ ଯୀଶୁଖ୍ରୀଷ୍ଟ କ'ଣ କରିଛନ୍ତି ମୋର ପାଇଁ, ଏଇଟା ଯଦି ଜଣେ ଲୋକ ସ୍ପଷ୍ଟ ଭାବରେ ଜାଣୁଛି, ତାହେଲେ ଈଶ୍ୱର ତାହାକୁ ଧାର୍ମିକ ବୋଲି ଗଣନା କରୁଛନ୍ତି। ସେଠି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ବୋଲି ଲେଖାଯାଇଛି 22 ପଦରେ। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀମାନଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା କେବଳ ଜଣେ ଲୋକ ଧାର୍ମିକ ବୋଲି ଈଶ୍ୱରଙ୍କଠାରେ ପ୍ରକାଶିତ ହୁଏ। ଏଥିପାଇଁ ଆଜି ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ ମଲେ, ଆଉ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରେ ମୋର ସମସ୍ତ ପାପ ଧୌତ ହୋଇଅଛି ବୋଲି ଯଦି ଜଣେ ବିଶ୍ୱାସ କରୁଛି, ତାହେଲେ ଈଶ୍ୱର ତାକୁ ଧାର୍ମିକ ବୋଲି ଗଣୁଛନ୍ତି। କିନ୍ତୁ ଯଦି ସେଟା ବିଶ୍ୱାସ ନ କରି ନିଜର କର୍ମ ଉପରେ ଯଦି ମୁଁ ନିର୍ଭର କରୁଛି, ତାହେଲେ ଈଶ୍ୱର ସେଇଟା ଧାର୍ମିକତା ବୋଲି ପ୍ରକାଶ କରୁନାହାନ୍ତି। 23 ପଦରେ ଆମେ ଦେଖିଲୁ ଯେ ସମସ୍ତେ ପାପ କଲେ ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି। 100% ଆମେ ସମସ୍ତେ ପାପ କଲୁ। କିନ୍ତୁ ଯଦି 24 ପଦକୁ ଯିବା, ଏଇଠି ଆମେ ଦେଖୁଛୁ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୋଇଅଛନ୍ତି। ତ ଆଉ ଗୋଟେ ଲେଖା ହେଉଛି ବିନା ମୂଲ୍ୟରେ, ଅର୍ଥାତ୍ ମୋର କିଛି କାମ କରିବା ଦ୍ୱାରା ନାହିଁ କି ବ୍ୟବସ୍ଥା ପାଳନ କରିବା ଦ୍ୱାରା ନାହିଁ, କୌଣସି କାମ ନ କରି ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ ବୋଲି ଗଣାଯାଇଛି, ସେଇଦିନ ଈଶ୍ୱରଙ୍କ ନିକଟରେ ମୁଁ ଜଣେ ଧାର୍ମିକ, ଯେହେତୁ ମୁଁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ବିଶ୍ୱାସ କରୁଅଛି। କାରଣ ସେଠି ଲେଖା ଅଛି ବାଇବଲରେ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ବିନା ରକ୍ତପାତରେ ପାପ ମୋଚନ ହେବାର ସମ୍ଭାବନା ନାହିଁ। ଏଥିପାଇଁ ଆଉ ଆମେ ଦେଖୁଛୁ ଏଫିସି 1 ପର୍ବର 7 ପଦ ଯଦି ଦେଖୁଛୁ ଆମେ, 1ର 7 ପଦ ପଢ଼ୁଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତ, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତ ହୋଇଅଛୁ, ଆମର ପାପ ଅପରାଧ ସବୁ କ୍ଷମା ପାଇଅଛୁ। କ୍ଷମା ପାଇଅଛୁ ମାନେ କ୍ଷମା ସରିଯାଇଛି, ଆଉ ପାଇବୁ ବୋଲି ଏମିତି ବାଇବଲରେ ପ୍ରକାଶ କରେ ନାହିଁ। ବାଇବଲ ତ ଅତୀତ ବିଷୟ ହିଁ ପ୍ରକାଶ କରେ। ତ ଏଇ ଘଟଣା ଯେତେବେଳେ ଆମେ ଦେଖୁଛୁ, ଆଜି ଯଦି ମୁଁ ପ୍ରଭୁଙ୍କୁ ଗ୍ରହଣ କରିଛି ମୋର ତ୍ରାଣକର୍ତ୍ତା ଭାବରେ, ତାହେଲେ ସେଠି ମୁଁ ପାପ କ୍ଷମା ପାଇଅଛି। ତ ସେଇ ସମୟରେ ପ୍ରଭୁ ଯୀଶୁ ମୋତେ କହୁଅଛନ୍ତି, ତୁ ଧାର୍ମିକ, ତୁ ପବିତ୍ର ବୋଲିକି। ତ ସେଇ ଏଫିସି 2ର 8 ପଦରେ ଲେଖା ହେଇଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ଅର୍ଥାତ୍ କ୍ରିୟାକର୍ମ ଦ୍ୱାରା ନୁହେଁ, କେବଳ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମୁଁ ପରିତ୍ରାଣ ପାଇଛି। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ସେଠି ଯଦି ନିଜ ନିଜର ନାମ ଲେଖିପାରିବା ଆମେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ଜାଗାରେ ମୁଁ ଆପଣ ଯଦି ଆପଣଙ୍କର ନାମ କିମ୍ବା ମୋର ନାମ ଯଦି ସେଠି ମୁଁ ଲେଖିବି, ତାହେଲେ ମୁଁ ପରିତ୍ରାଣ ପାଇଅଛି ଅନୁଗ୍ରହରେ। ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ନିଜଠାରୁ ଅର୍ଥାତ୍ ମୋର କାମ ଦ୍ୱାରା ହୋଇନାହିଁ, କିମ୍ବା ମୋର ବ୍ୟବସ୍ଥା ପାଳନ କରିବା ଦ୍ୱାରା ହୋଇନାହିଁ, କିମ୍ବା ଭଲ ସେବା ଉପାସନା କରିବା ଦ୍ୱାରା ହୋଇନାହିଁ। ଯେପରି 9 ପଦରେ ଲେଖା ହେଇଛି, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଅନେକ ଲୋକ ଆଜି କ୍ରିୟାକର୍ମ କରିକି, ଆଉ ଅନେକ ଲୋକ କହୁଛନ୍ତି ଯେ ଭଲ ପ୍ରାର୍ଥନା କରିବାକୁ ହେବ, ଉପବାସ କରିବାକୁ ହେବ, କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ଆମେ ସେଠି ପାପ କ୍ଷମା ପାଇଥାଉ। ବାଇବଲ ସେମିତି କୁହେ ନାହିଁ। ଯଦି କାନ୍ଦି କାନ୍ଦି ପ୍ରାର୍ଥନା କରିବା ଦ୍ୱାରା ପାପ କ୍ଷମା ହୋଇଥାନ୍ତା, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଆବଶ୍ୟକ ନଥାନ୍ତା। ସେଥିପାଇଁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଏଇ ସେଠି ଜଗତର ପାପ କ୍ଷମା ହେବାର ଆଉ ଉପାୟ ରହିଛି। ଆଉ ନିଜେ ମନୁଷ୍ୟ କିଛି କରିପାରେ ନାହିଁ। ଯେପରି ଆମେ ଯଦି ସେଠି ଦେଖିବା, ଆମେ ସମସ୍ତେ ତ ପାପ କରିଛୁ, ଈଶ୍ୱରଙ୍କ ଗୌରବରୁ ଉଣା ହେଇଯାଇଛୁ। ଆଉ ପ୍ରଥମ କରିନ୍ଥୀ ଯଦି ଆମେ ଦେଖିବା 6 ପର୍ବର 9, 10, 11, 10, 9, 9ରୁ 10 ପଦ ପର୍ଯ୍ୟନ୍ତ ପଢ଼ିବା, ତାହେଲେ ସେଠି ଆମେମାନେ ଏ ପ୍ରକାର, ତୁମେମାନେ ଏ ପ୍ରକାର ଲୋକ ଥିଲ, ସେ ପ୍ରକାର ଲୋକ ଥିଲ, ଦୁଷ୍ଟ ଲୋକ ଥିଲ, ବ୍ୟଭିଚାରୀ ବଂଶ ଥିଲ, ନରଘାତକ ଥିଲ, ଏମିତି ଥିଲ। ତଳେ 11 ପଦରେ ଦେଖୁଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନଙ୍କ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଧାର୍ମିକ ବୋଲି ଗଣିତ ହୋଇଅଛ। କ'ଣ ଲେଖା ହେଇଛି? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନଙ୍କ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ। ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ମୁଁ ଧୌତ ହୋଇଅଛି। ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆପଣ ଧୌତ ହୋଇଛନ୍ତି, ଆପଣ ପବିତ୍ରୀକୃତ ହୋଇଛନ୍ତି। ଆପଣଙ୍କୁ ପରମେଶ୍ୱର କ'ଣ କହୁଛନ୍ତି ନା ଧାର୍ମିକ ବୋଲି ଗଣୁଛନ୍ତି। ଆପଣଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ଆପଣଙ୍କର ବ୍ୟବସ୍ଥା ପାଳନ କରିବା ଦ୍ୱାରା ନାହିଁ, ଆପଣଙ୍କର ଉତ୍ତମ କାମ ଦ୍ୱାରା ନାହିଁ। ଯଦି ମୋର ଉତ୍ତମ କାମ ଦ୍ୱାରା ହେଇଥାନ୍ତା, ତାହେଲେ ସେଠି ପରିତ୍ରାଣ ହିସାବ ମୋର ହେଇନଥାନ୍ତା। ସେଇଟା କ୍ରିୟାକର୍ମ ଦ୍ୱାରା ସେଠି ଈଶ୍ୱରଙ୍କ ଦାନ ବୋଲି କୁହାଯାଇନଥାନ୍ତା, ସେଇଟା କର୍ମର ଫଳ ବୋଲି କୁହାଯିବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଅନେକ ଯେଉଁ ଚିନ୍ତାଧାରା ଆମର ଅଛି ଯେ କ୍ରିୟାକର୍ମ କର୍ମ ଦ୍ୱାରା ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା ଲୋକମାନେ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ବୃଥା। ଯେପରି ଗୋଟେ ଜାଗାରେ ଲେଖା ଅଛି, ଯେଉଁମାନେ ବ୍ୟବସ୍ଥା ପାଳନ କରିଅଛନ୍ତି ସେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛନ୍ତି। ତ ଏଇ ଯେଉଁ ଧର୍ମଲା ବ୍ୟକ୍ତି, ତାର ମୁକ୍ତି ପାଇଁ, ତାର ଉଦ୍ଧାର ପାଇଁ କିଛି ବି ସେ କାମ କରିନାହିଁ, କେବଳ ଶମିରୋଣୀ ବ୍ୟକ୍ତି ସେ କାମ କରିଛନ୍ତି। ଶମିରୋଣୀ ବ୍ୟକ୍ତି ତା ନିକଟକୁ ଗଲେ, ତାକୁ ଉଠେଇଲେ, ତାର କ୍ଷତ ଜାଗାରେ ଦ୍ରାକ୍ଷାରସ ତୈଳ ଢାଳିଲେ, ପଟି ବାନ୍ଧିଲେ ଏବଂ ନିଜର ବାହନ ଉପରେ ବସାଇଲେ ଏବଂ ବିଶ୍ରାମ ଯେଉଁ ଜାଗାରେ ଅଛି, ପାନ୍ଥଶାଳା, ଚର୍ଚ୍ଚକୁ ବୁଝାଏ, ସେ ଜାଗାକୁ ତାକୁ ନେଲେ ଏବଂ ଚର୍ଚ୍ଚରେ ଥିବା ଜଣେ ମାଲିକ ଯାହାକୁ ରଖାହେଇଛି, ପରମେଶ୍ୱର ନିଯୁକ୍ତି କରିଛନ୍ତି, ତାର ଦାୟିତ୍ୱରେ ତାକୁ ଦେଲେ ଏବଂ 2ଟି ଟଙ୍କା ଦେଇ ତାର ସେବା ଶୁଶ୍ରୂଷା କରିବା ନିମନ୍ତେ ଆଦେଶ ଦେଲେ। ତ ସେ ଯାହା ବି ପରିଶ୍ରମ କରିଥିବ, ଯାହା ବି ଖର୍ଚ୍ଚ କରିଥିବ, ସେଠି ତାର ପୁରସ୍କାର ପରେ ଆସିଲା ପରେ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଅଛନ୍ତି। ଆଜି ଆପଣମାନେ କେଉଁ ଜାଗାରେ ଅଛନ୍ତି? ମୁଁ କେଉଁ ଜାଗାରେ ଅଛି? ଯାଜକର ଜାଗାରେ ଅଛି ନା ଲେବିୟର ଜାଗାରେ ଅଛି ନା ଶମିରୋଣୀ ଜାଗାରେ ଅଛି ନା ଦରମଲା ବ୍ୟକ୍ତିର ଜାଗାରେ ଅଛୁ? ହଁ, ମୁଁ ଦେଖିଲି ମୋ ଜୀବନରେ ଯେ ପ୍ରକୃତରେ ମୁଁ ଜଣେ ଦରମଲା ବ୍ୟକ୍ତି ଜାଗାରେ ଅଛି। ମୁଁ ପ୍ରଥମେ ଭାବୁଥିଲି ଯେ ଶମିରୋଣୀ ଜାଗାରେ ମୁଁ ରହିଛି, ତ କାହିଁକି ନା ଉତ୍ତମ କାମ କରିବା ଲୋକ ପରମେଶ୍ୱର ଗ୍ରହଣ କରନ୍ତି ବୋଲି ବିଶ୍ୱାସ କରୁଥିଲି। କିନ୍ତୁ ବାଇବଲକୁ ଯେତେବେଳେ ଦେଖିଲି, ପରମେଶ୍ୱର ଦାସଙ୍କୁ ଯେତେବେଳେ ଭେଟିଲି, ପ୍ରକୃତରେ ମୋର କର୍ମ ସେଠି ପରମେଶ୍ୱର କିଛି ବି ଗଣନ୍ତି ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। ଏଥିପାଇଁ ବର୍ତ୍ତମାନ ଆଶା କରୁଛି ଆପଣମାନେ କେବଳ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ କ'ଣ କରିଛନ୍ତି ସେ ବିଷୟ ବିଶ୍ୱାସ କରି ତାଙ୍କଠାରେ ହୃଦୟ ଦିଅନ୍ତୁ, ଗ୍ରହଣ କରନ୍ତୁ। ଯୀଶୁ ଖ୍ରୀଷ୍ଟ ମୋର ପାପ ନେଇଛନ୍ତି, ମୋର ଆଉ ପାପ ନାହିଁ। ନା ସେ ଲେଖା ହେଇଛି ଯେ ଯେଉଁମାନଙ୍କର ପାପ, ଯେଉଁମାନଙ୍କର ଅପରାଧ ଆଉ ସ୍ମରଣ କରାଯାଏ ନାହିଁ, ସେମାନେ ଧନ୍ୟ। ହଁ, ସେଠି ଯଦି ମୋର ପାପ ଅଛି ଆଉ କିନ୍ତୁ ପରମେଶ୍ୱରଙ୍କ ରକ୍ତ ଦ୍ୱାରା ସେଟା ଯଦି ଗ୍ରହଣ କରୁନାହାନ୍ତି, ମନେ ପକାଉନାହାନ୍ତି, ତାହେଲେ ମୁଁ ଈଶ୍ୱରଙ୍କର ଅନୁଗ୍ରହ ପାଇଅଛି, ସେଠି ମୁକ୍ତ ହେଇଛି, ଧାର୍ମିକତା ପାଇଛି। ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କୁ ଏତିକି କହିଅଛି।